ତେରି କସମ ପରେ ଆଉ ଗୋଟିଏ ଲୋକପ୍ରିୟ ଫିଲ୍ମ ଏବେ ରି ରିଲିଜ୍ ହେବା କଥା ସାମ୍ନାକୁ ଆସୁଛି। ବଲିଉଡର ପ୍ରତିଷ୍ଠିତ ପ୍ରେମ କାହାଣୀ ଧଡ଼କନ୍ ପୁଣି ଥରେ ବଡ଼ ପରଦାରେ ଦର୍ଶକଙ୍କ ହୃଦୟକୁ ଜିତିବାକୁ ପ୍ରସ୍ତୁତ ହେଉଛି। ଅକ୍ଷୟ କୁମାର, ଶିଳ୍ପା ସେଠୀ ଏବଂ ସୁନୀଲ ସେଠୀ ଅଭିନୀତ ଏହି ଚଳଚ୍ଚିତ୍ରଟି 2000 ମସିହାରେ ମୁକ୍ତିଲାଭ କରିବା ପରେ ପ୍ରଶଂସା ପାଇଥିଲା, ଯାହା ବର୍ତ୍ତମାନ ରିଲିଜ୍ର 25 ବର୍ଷ ପାଳନ କରିବାକୁ ଯାଉଛି। ଏହି ଅବସରରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ନିର୍ମାତା। ଫିଲ୍ମ ପୁଣି ପରଦାରେ ରି ରିଲିଜ୍ ହେବାକୁ ଯାଉଛି। 2000 ମସିହାରେ ମୁକ୍ତିଲାଭ କରିଥିବା ଧଡ଼କନ୍ ତା ସମୟରେ ଏକ ସୁପରହିଟ୍ ଚଳଚ୍ଚିତ୍ର ଥିଲା, ଯାହା ପ୍ରେମ, ତ୍ୟାଗ ଏବଂ ପରିବାରର କାହାଣୀ ସହିତ ଦର୍ଶକଙ୍କୁ ପ୍ରଭାବିତ କରିଥିଲା। ଏବେ ଏହି ଫିଲ୍ମଟି 23 ମେ 2025ରେ ସିନେମା ହଲରେ ପୁନଃ ମୁକ୍ତିଲାଭ କରିବ। ଶିଳ୍ପା ସେଟ୍ଟୀ ଇନଷ୍ଟାଗ୍ରାମରେ ଫିଲ୍ମର ପୋଷ୍ଟରଟିକୁ ପୋଷ୍ଟ କରିଛନ୍ତି ଏବଂ ସେୟାର କରି ଲେଖିଛନ୍ତି, "ଆମର ରୌପ୍ୟ ଜୟନ୍ତୀ ପାଇଁ ରୂପା ଆବରଣ। ଧଡ଼କନ୍ 23 ମେରେ ସିନେମା ହଲରେ ପୁନଃ ମୁକ୍ତିଲାଭ କରୁଛି।"